କରୋନା ମହାମାରୀ ସମୟରେ ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିମିଟର ଭଳି ଜରୁରୀକାଳୀନ ସେବା ଯୋଗାଇବା ନିମନ୍ତେ ସରକାରଙ୍କଠାରୁ ବେସରକାରୀ ଅନୁଷ୍ଠାନ ଆଗକୁ ଆସି ଯଥାସମ୍ଭବ ସାହାଯ୍ୟ କରୁଛନ୍ତି। ଏଭଳି ସମୟରେ କଳାହାଣ୍ଡି ଜିଲ୍ଲା ବଣିକ ସଂଘ ନିସ୍ୱାର୍ଥପର ଭାବରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା କରୋନା ଆକ୍ରାନ୍ତଙ୍କୁ ବିନା ମୂଲ୍ୟରେ oxygen cylinder, oximeter, infrared thermometer, mask, face shield ଯୋଗାଇ ଦେଉଛନ୍ତି। କଳାହାଣ୍ଡି ବଣିକ ସଂଘ ସଭାପତି ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ଭବାନୀପାଟଣା ସହରର ମାଣିକେଶ୍ୱରୀ ହାଇସ୍କୁଲ ଛକ ନିକଟରେ ଖୋଲାଯାଇଥିବା ହେଲ୍ପ ଡେସ୍କର ଲୋକାର୍ପଣ ସମୟରେ ପ୍ରକାଶ କରି କହିଛନ୍ତି ଯେ, କରୋନା ଆକ୍ରାନ୍ତ ରୋଗୀ ଯେଉଁମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଠାରୁ ଆରମ୍ଭ କରି oximeter, infrared thermometer, mask, face shield ଭଳି ଜରୁରୀ ଉପକରଣ ଯୋଗାଇ ଦେବା ବ୍ୟତୀତ ଜରୁରୀ ସ୍ୱାସ୍ଥ୍ୟସେବା ପାଇଁ କିଛି ଷ୍ଟାଫ୍ ନର୍ସଙ୍କୁ ମଧ୍ୟ ନ୍ୟସ୍ତ କରାଯାଇଛି। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରତାପ କୁମାର ବେହେରାଙ୍କ ଦ୍ୱାରା ଏହି ହେଲ୍ପ ଡେସ୍କ ଲୋକାର୍ପଣ ହେବା ସମୟରେ କହିଛନ୍ତି, ଏଭଳି ସେବା ଭାବନା ସମସ୍ତଙ୍କ ପାଇଁ ଏକ ଉଦାହରଣ। ଏହା ନିଶ୍ଚିତ ଭାବରେ କରୋନା ରୋଗୀଙ୍କୁ ବହୁ ମାତ୍ରାରେ ସୁବିଧା ଯୋଗାଇଦେବ। ଜିଲ୍ଲାରେ ଥିବା ଅନ୍ୟ ସଂଗଠନ ମଧ୍ୟ ଆଗକୁ ଆସି କରୋନା ଆକ୍ରାନ୍ତଙ୍କୁ ଏଭଳି ସାହାଯ୍ୟ କଲେ କରୋନା ମହାମାରୀକୁ ଯଥାଶୀଘ୍ର ପ୍ରତିହତ କରିହେବ।
ଜନସେବା କରିବାଟା ତ ମେନ୍ ଆମର ମୁଖ୍ୟ। ଯେନ୍ଟା କୋଭିଡ଼ ଲାଗି ଯାହା ବି ସମସ୍ତଙ୍କ ଅସୁବିଧା ହେଉଛି, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା କରୁଛନ୍ ସେଟା ଅଲଗା, ବଟ୍ ଆମେ ଆମର ଥ୍ରୁରୁ ଆମେ ଲୋକେ କାଣା ସେବା ଯୋଗାଇ ପାରମୁ, ସେଟା ଭାବିକିନା ହିଁ ଆମେ ଆମର ଯେନ୍ ଆସୋସିଏସନ୍ ଏବେ ଚାଲିଛି, କଳାହାଣ୍ଡି ମର୍ଚେଣ୍ଟ ଆସୋସିଏସନ୍, ସେ ଥ୍ରୁରୁ ଲୋକେ ସେବା କରିବା ଲାଗି ହିଁ ଆମେ ଆଜି ସମସ୍ତେ ଏକାଠି ହେଇକିନା ଭାଇ କହିଲେ, ପାର୍ଶ୍ୱ ଭାଇ କହିଲେ ଯେନ୍ତା କରିବା ଲାଗି ଆସିକିନା ଆମେ ଲୋକଙ୍କୁ ସେବା ଦେବା ଲାଗି ଏକା କରିଛୁ।
ଆପଣ କାହା ଥ୍ରୁ ଇନ୍ସପାୟାର ହେଲେ ସେବା ଦେବା ଲାଗି?
ଏଇଟା ନିଜେ ହିଁ, ମାନେ ଲୋକମାନଙ୍କର ଯାହା ଦେଖାଯାଉଛି, ଏବେ କେତେ ଲୋକ ମହାମାରୀରେ ଇଫେକ୍ଟେଡ଼ ହେଇକିନା ମରୁଛନ୍, ତ ସେଇଟା ଦେଖିକିନା ଏକା ନିଜେ ଲୋକର ସେବା କରିବା ଲାଗି ନିଜେ ହିଁ ଇନ୍ସପାୟାର ହେଇକିନା ଏକା କରିବାକୁ ପଡ଼ୁଛି ଆଉ।
ଆଉ ମ୍ୟାଡ଼ାମ୍, ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆଗଧାଡ଼ିର ଯୋଦ୍ଧା ଭାବରେ ମାନେ ସମସ୍ତଙ୍କୁ ବିବେଚନା କରାଯାଉଛି, ସେତେବେଳେ ଆପଣଙ୍କୁ କ'ଣ ମାନେ କେମିତି ଗୌରବ ଲାଗୁଛି ନା କ'ଣ?
ହଁ ସାର୍, ଆମକୁ ତ ନିହାତି ଭାବରେ ଗର୍ବ ଏକା ଲାଗୁଛି ଯେ ଆଜି ଆମେ କରୋନା ଯୋଦ୍ଧା ଯାହା ହେଲେ ବି ଲୋକଙ୍କ ସେବା କରୁଛୁ, ସେଥିଲାଗି। ଆଉ ଆମକେ ଯେନ୍ ପବ୍ଲିକ୍ ବି ନାଇଁ କରୋନା ଯୋଦ୍ଧା ବୋଲିକିନା ଯେନ୍ ରେସ୍ପନ୍ସିବିଲିଟି ଦେଉଛନ୍ ହଉ କି ସମ୍ମାନ ଦେଉଛନ୍ ହଉ କି ଯାହା ବି ଆମର ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କେ ଆସିଲେ ଆମେ ଭଲ ହେବୁ, ସେ ଜିନିଷ ଲାଗି ଆମେ ବହୁତ ବେଶୀ ଗର୍ବ କରୁଛୁ।
ଭବିଷ୍ୟତରେ ଆପଣ ଆଉ କିଛି ମାନେ କେଉଁ ଭଳିଆ ସେବା ଦେବା ପାଇଁ ଆପଣ?
ଯେତେ ପାରମୁ ଲୋକ ସେବା କରିବାଟା ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ଲୋକ ଭଲ କରିବାଟା, ତାଙ୍କର ମନୋବଳ ଦୃଢ଼ କରିକିନା ତାଙ୍କେ ଭଲ କରିବାଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ଏହା ବ୍ୟତୀତ କଳାହାଣ୍ଡି ମାରୱାଡ଼ି ଯୁବମଞ୍ଚ କଳାହାଣ୍ଡି ଶାଖା ଏବଂ ଜାଗୃତି ଶାଖା ପକ୍ଷରୁ ମଧ୍ୟ ସ୍ଥାନୀୟ ଅଗ୍ରସେନ ଭବନଠାରେ ଅକ୍ସିଜେନ୍ ବ୍ୟାଙ୍କ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ସଂଘ ସଭାପତି ଅକ୍ସିଜେନ୍ ବ୍ୟତୀତ କରୋନା ଆକ୍ରାନ୍ତଙ୍କୁ ଆବଶ୍ୟକ ସ୍ଥଳେ ରକ୍ତଦାନ ସେବା ଏବଂ ରନ୍ଧାଖାଦ୍ୟ ବଣ୍ଟନ କରି ଯଥାସମ୍ଭବ ସାହାଯ୍ୟ କରିବେ ବୋଲି କହିଛନ୍ତି। ଏଭଳି ଅନୁଷ୍ଠାନମାନଙ୍କର ମହନୀୟ ସେବା କାର୍ଯ୍ୟକୁ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ଅଜସ୍ର ପ୍ରଶଂସା କରାଯିବା ସହିତ ଅନ୍ୟ ଅନୁଷ୍ଠାନମାନଙ୍କୁ ଆଗକୁ ଆସି ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି।
जी नमस्ते, मैं जागृति शाखा की प्रेसिडेंट रश्मि अग्रवाल, जो कि आज हमारे राष्ट्र से हमको सिलेंडर मिला है और हम युवा मंच के मेंबर हैं, युवा मंच जागृति शाखा के, और हमारा ये सेवा निःशुल्क चल रही है, जो कि हम अभी ये कोविड को देख के बहुत ज़्यादा आग्रह करके किए हुआ है। अगर किसी को भी चाहिए, दिए हुए नंबर पे कांटेक्ट कीजिए और सेवा सुजोग लेने की आप
आगे
आगे आइए। और हम ब्लड डोनेशन कैंप हम लोग का हर महीना चलता है, जो कि हॉस्पिटल में अगर किसी को भी ब्लड की ज़रूरत होती है, एक कॉल से हमारे युवा मंच अरेंज करने की बहुत कोशिश करती है और हम ये सब कार्य अपने समाज सेवा में करना चाह रहे हैं और हम युवा शक्ति राष्ट्र शक्ति।
देखिए, मैं जानना चाहता हूँ कि आप लोग जैसे अभी समाज के भलाई के लिए बहुत कुछ कर रहे हैं, तो आगे कोविड के लिए आप लोगों की कोई योजना है या फिर ऐसा कुछ?
जी, अभी फर्स्ट चरण में जो हम लोग सेवा किए थे, गो सेवा किए थे, गायों को दाना देने का, रोटी देने का। उससे बाद जो गरीबों को बिस्किट, राशन पानी वगैरह भी जुगाड़ बनाया हुआ खाना अगर सप्लाई किया गया था। और अभी जो सेवा में आ रहा है, सबसे ज़रूरी है ऑक्सीजन। ऑक्सीजन के लेवल के चक्कर में हमारे अपने बहुत खो दिए हम। उसी चक्कर में हम ऑक्सीजन का सेवा अगर किसी को दे पा रहे हैं तो हम बहुत ही ये कर सकते हैं। आप तो देखे होंगे, हम ये कोविड को देखते हुए, दूरता को देखते हुए, मतलब डिस्टेंस में रह के सब काम कर रहे हैं।
और आगे चल के हम सभी को यही बोलना चाहते हैं कि घर पे रहिए, सुरक्षित रहें और ज़रूरत होने से ही घर से बाहर निकलें और मास्क ज़रूर पहनें, हाथ ज़रूर धो के अपनों को छुएं।
କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଏନ୍ଏ ଖବର।